କଟକ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଜେଲର ସେଲ୍ କାଟି ଫେରାର ହୋଇଯାଇଛନ୍ତି। ଦଶହରା ପୂଜା ଚାଲିଥିବା ବେଳେ ସେମାନେ ଫେରାର ମାରିଛନ୍ତି। ଚମ୍ପଟ ଅଭିଯୁକ୍ତ ହେଉଛନ୍ତି ବିହାର ଅଞ୍ଚଳର ରାଜା ସାହାଣୀ ଏବଂ ଚନ୍ଦ୍ରକାନ୍ତ କୁମାର। ତେବେ ତଦନ୍ତ ପାଇଁ ଚୌଦ୍ୱାର ଜେଲରେ ପହଞ୍ଚିଲେ ଜେଲ୍ ଡିଜି ଏବଂ ଚୌଦ୍ୱାର ଥାନା ଆଇଆଇସି। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରିଥିଲେ। ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ତେବେ କଟକ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ ମାରିଛନ୍ତି। ଜେଲର ସେଲ୍ କାଟି ଉଭୟ ଫେରାର ହୋଇଯାଇଛନ୍ତି। ଦଶହରା ପୂଜା ଚାଲିଥିବା ସମୟରେ ସେମାନେ ଫେରାର ମାରିଛନ୍ତି। ଚମ୍ପଟ ଅଭିଯୁକ୍ତ ହୋଇଛନ୍ତି ବିହାର ଅଞ୍ଚଳର ରାଜା ସାହାଣୀ ଏବଂ ଚନ୍ଦ୍ରକାନ୍ତ କୁମାର। ତଦନ୍ତ ପାଇଁ ଚୌଦ୍ୱାର ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଜି ଏବଂ ଚୌଦ୍ୱାର ଥାନା ଆଇଆଇସି। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ତେବେ ଆପଣମାନେ ଦେଖୁଛନ୍ତି କେମିତି ଜେଲ୍ ପାଚେରୀ ଡେଇଁ ସେମାନେ ଫେରାର ହୋଇଛନ୍ତି। ସେ ଚିତ୍ର ଦେଖୁଛନ୍ତି, ଚୌଦ୍ୱାର ଜେଲ୍ ପାଚେରୀର ଚିତ୍ର। ଏହି ବାଟେ ଦେଇ ସେମାନେ ଚମ୍ପଟ ମାରିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ସେଠାରେ କପଡ଼ା ବନ୍ଧାଯାଇଛି। କେତେ ବଡ଼ ପ୍ରାଚୀର ଆପଣ ଦେଖୁଛନ୍ତି, ଜେଲ୍ ପ୍ରାଚୀର, କିନ୍ତୁ ସେ ପ୍ରାଚୀରକୁ ଡେଇଁ ସେମାନେ ଫେରାର ମାରିଥିବା କଥା କୁହାଯାଉଛି। ତେବେ ଚୌଦ୍ୱାର ଜେଲ୍ ସମ୍ମୁଖରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ପ୍ରକାଶ ନାୟକ। ପ୍ରକାଶ, ବର୍ତ୍ତମାନ ସମୟରେ କିଛି ଅଧିକ ଅପଡେଟ୍ ମିଳିଲାଣି କି ଏ ଘଟଣା ବାବଦରେ, ଯେତେବେଳେ ପୋଲିସ ତରଫରୁ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି?
ଘଟଣା ସ୍ଥଳକୁ ଯାଇଥିଲେ ଏବଂ ତା ଭିତରେ ତଦନ୍ତ କରୁଥିଲେ ଏବଂ ତା ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିକରି ଘଟଣା ତଦନ୍ତ କରୁଛି। ଯାହା ଡିଜି ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ ଯେ ଏ ଘଟଣାରେ ଯେ ଦୁଇ ଜଣଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି, ଜଣେ ୱାର୍ଡର ଏବଂ ଜଣେ ସିନିୟର ୱାର୍ଡର, ଦି ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ଯୋଉ ଘଟଣାଟି ଘଟିଛି, ତ ଯୋଉ ସେଲରେ ସେ ରହୁଥିଲେ ସେ ସେଲର ରଡକୁ ଆରି ସାହାଯ୍ୟରେ କଟାଯାଇଛି ଏବଂ କଟା ହେଲା ପରେ ଯୋଉ ଦୁଇଟି ପାଚେରୀ ଅଛି ସେ ପାଚେରୀକି ଡେଇଁବା ପାଇଁ ସେମାନେ ଯୋଉ କମଳ ତାଙ୍କୁ ଦିଆଯାଏ ଘୋଡେଇ ହେବା ପାଇଁ ବା ତାଙ୍କୁ ବ୍ୟବହାର କରିବା ପାଇଁ, ସେ କମଳକୁ ସେମାନେ ଦଉଡ଼ି କରିଛନ୍ତି ଏବଂ କମଳ ସହିତ ଯେତେବେଳେ ସିଏ ସର୍ଟେଜ ହେଇଛି ନିଜର ପିନ୍ଧା ପ୍ୟାଣ୍ଟ ସାର୍ଟକୁ ମଧ୍ୟ ତା ଦେହରେ ବ୍ୟବହାର କରିଛନ୍ତି। ଏଭଳି ଭାବରେ ସେ ଦେବାଲରେ ତାକୁ ନଟକେଇକିରି ତା ଦେହରେ ହିଁ ଖସିକିରି ସିଏ ଚମ୍ପଟ ମାରିଛନ୍ତି। ତେବେ ଏ ଘଟଣାରେ ଆଉ କେଉଁ କେଉଁ ମାନେ ଅଛନ୍ତି, ଏ ଘଟଣାର ପଛପଟରେ କିଏ ଅଛି ବା ଏ ଘଟଣାରେ ଜେଲର କର୍ତ୍ତୃପକ୍ଷ ବା ଜେଲର କୌଣସି କର୍ମଚାରୀ ତା ଦେହରେ ସାମିଲ ଅଛନ୍ତି କି ନାହିଁ,
ପ୍ରକାଶ, ଅଧିକ ଆଲୋଚନା କରିବା, କିନ୍ତୁ ଡିଜି କଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣିନେବା ବର୍ତ୍ତମାନ ସମୟରେ।
ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ, ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ୍ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଆପଣମାନେ ଶୁଣୁଥିଲେ ସୁଶାନ୍ତ ନାଥ ଜେଲ୍ ଡିଜି ପ୍ରତିକ୍ରିୟା ରଖୁଥିଲେ। ପ୍ରକାଶ, ଯେଭଳି ଭାବରେ ଜେଲ୍ ଡିଜିଙ୍କର ପ୍ରତିକ୍ରିୟା ରହିଥିଲା, ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ତେବେ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେତେବେଳେ ଘଟଣାଟି ଘଟିଲା, ଚୌଦ୍ୱାର ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ଚୌଦ୍ୱାର ଥାନାର ପୋଲିସ ମଧ୍ୟ ଏହା ଉପରେ ଇନକ୍ୱାରି କରିବ ଏବଂ ତା ସହିତ ଜେଲରେ ଯିଏ ଡିଜି ଅଛନ୍ତି, ଆଇଜି ଅଛନ୍ତି, ଏମାନେ ମଧ୍ୟ ତାଙ୍କ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଚୌଦ୍ୱାର ଥାନା ପୋଲିସ ମଧ୍ୟ ଆସିକରି ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ତମାମ ତଦନ୍ତ କେବଳ ଚାଲିଛି, କିନ୍ତୁ ତଦନ୍ତର ରେଜଲ୍ଟ କଣ ହବ, ପ୍ରକୃତରେ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ଆଉ ଧରା ପଡିବେ କି ନାହିଁ, କିମ୍ବା ଏ ଦି ଜଣ କିଭଳି ଭାବରେ ଖସିଲେ ବା ଚମ୍ପଟ ମାରିଲେ, ତାକୁ ନେଇକରି ମଧ୍ୟ ଆଲୋଚନା ଯୋଉ ଚାଲିଛି ତାକୁ ମଧ୍ୟ ସ୍ପଷ୍ଟ ହବ କି ନାହିଁ। ଏବଂ ଯଦି କହିବା ଏ ଦୁଇ ଜଣ କେବଳ କାଲି ଯାଇଛନ୍ତି ତା ନୁହେଁ, ତା ପୂର୍ବରୁ ମଧ୍ୟ ସେ 3 ମାସ ତଳେ ମଧ୍ୟ ସେମାନେ ପ୍ରୟାସ କରିଥିଲେ କିଭଳି ଭାବରେ
ପ୍ରକାଶ, ଜେଲ୍ ଡିଜି ଆମେ ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ କିଛି ରଖିଥିଲେ କି ପ୍ରତିକ୍ରିୟା?
ନାଇଁ, ସେମାନେ ସେ ଯଦି କହିବା ଚୌଦ୍ୱାର ଜେଲର ସୁରକ୍ଷାକୁ ନେଇକରି ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି, କାରଣ ଚୌଦ୍ୱାର ଜେଲରେ ଅନେକ ଘଟଣା ମଧ୍ୟ ଘଟିଛି ଏବଂ ଚୌଦ୍ୱାର ଜେଲ ମଧ୍ୟ ଅନେକ ଥର ଚର୍ଚ୍ଚାକୁ ଆସିଛି। କିନ୍ତୁ ଏବେ ଯୋଉ ଘଟଣା ଘଟିଲା ପରେ ଆମେ ଯେତେବେଳେ ସୁରକ୍ଷା କଥା ପଚାରିଲୁ, ସେ କହିଲେ ଯେ ସୁରକ୍ଷା ନିଶ୍ଚିତ ଭାବରେ କଡାକଡି କରାଯାଇଥିଲା ଏବଂ କଡାକଡି ଆଗକୁ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ସେ ଘଟଣାରେ ସେ ୱାର୍ଡରଙ୍କୁ ଦାୟୀ କରିଛନ୍ତି, ଦୁଇ ଜଣ ୱାର୍ଡରଙ୍କୁ ଦାୟୀ କରିଛନ୍ତି।
ପ୍ରକାଶ, ପ୍ରକୃତରେ କେତେ କଡ଼ାକଡ଼ି କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା, ତାର ତ ଏ ଉଦାହରଣ ବର୍ତ୍ତମାନ ସମୟରେ ଆମେ ଦେଖିଲେ।
ସେମାନେ ସେମାନଙ୍କର ନିଶ୍ଚିତ ଭାବରେ ଯେତେବେଳେ ସେମାନେ କଡାକଡି କରାଯାଉଛି ବୋଲିକିରି କହିଛନ୍ତି ବାରମ୍ବାର। ଆଗରୁ ଆମେ ଯେତେବେଳେ ସୁପରିଟେଣ୍ଡେଣ୍ଟ ବଦଳିଲେ, ନୂଆ ସୁପରିଟେଣ୍ଡେଣ୍ଟ ଆସିଲେ, ଜେଲର ଆସିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ସେ କହିଛନ୍ତି ଠିକ ଅଛି, ଆମର ସମସ୍ତ କର୍ମଚାରୀ ମାନେ ଡ୍ୟୁଟି ଠିକରେ କରୁଛନ୍ତି। ଏବଂ ଦୁର୍ଗା, ଯଦି କହିବା ଯେତେବେଳେ ଏମାନେ ଆସିଲେ, ଏମାନେ ଗଣମାଧ୍ୟମ ପ୍ରତିନିଧିକୁ ପ୍ରଥମ ଗେଟରେ ମଧ୍ୟ ପ୍ରବେଶ କରିବା ପାଇଁ ଦେଲେନି। ତ ଆମେ ମଧ୍ୟ ସ୍ପଷ୍ଟ ହେଇଗଲୁ ଯେ ପ୍ରକୃତରେ ଜେଲ ଭିତରେ କଡାକଡି ରହିଛି, ସୁରକ୍ଷା କଡାକଡି ରହୁଛି, ସେଥିପାଇଁ କି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଭିତରକୁ ଛଡା ଯାଉନଥିଲା। କିନ୍ତୁ ଯେତେବେଳେ ଆଜି ଏଭଳି ଘଟଣା ଘଟିଲା, ଆମେ କଣ ପ୍ରଥମ ଥର ପାଇଁ ଯଦି କହିବା ତାହେଲେ ଜେଲ ପରିସର ଭିତରକୁ, ପ୍ରଥମ ଗେଟ୍ ପରିସର ଭିତରକୁ ଆସିଛୁ, କିନ୍ତୁ ଆମକୁ ଜେଲର ପ୍ରଥମ ଗେଟ୍ ଭିତରକୁ ମଧ୍ୟ ଆସିବା ପାଇଁ ଅନୁମତି ନଥିଲା। ତେଣୁ ଆମେ ଭାବୁଥିଲେ ଯେ ନିଶ୍ଚିତ ଭାବରେ କଡାକଡି ସୁରକ୍ଷା ଥିଲା, କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ଘଟଣା ପୁରା ସ୍ପଷ୍ଟ କରିଦେଲା ଯେ ଚୌଦ୍ୱାର ଜେଲ ଭିତରେ ଯୋଉ ୱାର୍ଡର ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଦାୟିତ୍ୱ ଲିଭଉଛନ୍ତି। ଏବଂ ଯଦି ପ୍ରକୃତରେ ସେମାନେ ଠିକ ଭାବରେ ଦାୟିତ୍ୱ ଲିଭେଇଥାନ୍ତେ, ତାହେଲେ ଆଜି ଏଭଳି ଏକ ଘଟଣା ଘଟି ନଥାନ୍ତା, ଯେ ଘଟଣାକୁ ନେଇକରି ଆଜି ଏତେ ବଡ ଆଲୋଚନା ବିଷୟବସ୍ତୁ ହେଇନଥାନ୍ତା। କିନ୍ତୁ ପ୍ରକୃତରେ ଯୋଉ ତଦନ୍ତ ଚାଲିବା କଥା, ଇଏ କେବଳ ତଦନ୍ତରେ ଚାଲିବ, କିନ୍ତୁ ପ୍ରକୃତରେ ଯେତିକି ଜଣ କଏଦୀ ଅଛନ୍ତି।
ପ୍ରକାଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁଇ ଜଣ ହାର୍ଡକୋର କଏଦୀ ଫେରାର ମାରୁଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦି ଜଣ ଆପଣ ଆଜି ସକାଳ ନ୍ୟୁଜ କହିଲା, ଏଥିରେ ପୁରା ସିକ୍ୟୁରିଟି ଲାପ୍ସ ହେଇଛି। ସିକ୍ୟୁରିଟି ଲାପ୍ସ ଯେହେତୁ ସିକ୍ୟୁରିଟି ଲାପ୍ସ ହେଇଛି, ସେମାନେ ଆଗରୁ ମାର୍କ କରିଛନ୍ତି ଜେଲ, ଚୌଦ୍ୱାର ଜେଲର ସିକ୍ୟୁରିଟି ଢିଲା ଅଛି, ସେମାନେ ଚମ୍ପଟ ମାରିଲେ ଆଉ କଣ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଜେଲ୍ ଡିଜି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ସେ ପୁରାପୁରି ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି, କାରଣ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ଅଛି, ଆଗକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବ, ଏକଥା ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ସିକ୍ୟୁରିଟି ବ୍ୟବସ୍ଥା ଠିକ ନାହିଁ। ମୁଁ ବି ଜେଲ, ଚୌଦ୍ୱାର ଜେଲ ସୁପରିଟେଣ୍ଡେଣ୍ଟ ଥିଲି, ଚୌଦ୍ୱାର ଥିଲି। ଆଜିକି 35 ମାସରେ କେବେ ଏସ୍କେପ୍ ହେଇନାହିଁ। ତେଣୁ ସିକ୍ୟୁରିଟି ଢିଲା ଅଛି, ଷ୍ଟର୍ନ ଆକ୍ସନ ଦରକାର ତାଙ୍କ ପ୍ରତି। ଯୋଉ ଇନକ୍ୱାରି ହବ, ଯୋଉମାନେ ଦାୟୀ, ଷ୍ଟର୍ନ ଆକ୍ସନ ଦରକାର, ନହେଲେ ଜେଲ ଡିପାର୍ଟମେଣ୍ଟ
ଆଜ୍ଞା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣାରେ ଦୁଇ ୱାର୍ଡର ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର, ଚିଫ୍ ୱାର୍ଡର ସସ୍ପେଣ୍ଡ। ଅଲଗା ଅଲଗା ସେଲ୍ରେ ଥିଲେ, ଆରିରେ ରଡ୍ କାଟି ବାହାରିଥିଲେ, କେମିତି ବ୍ୟବହାର କରୁଥିବା କମ୍ବଳକୁ ଦୌଡ଼ି କରି ପାଚେରୀ ଡେଇଁଛନ୍ତି, ଇଏ ହସ୍ତଗତ ହେଉଛି ତଥ୍ୟ। ବର୍ତ୍ତମାନ ସମୟରେ ଯେ କଏଦୀମାନେ କେମିତି ସେଠାରୁ ଫେରାର ମାରିଛନ୍ତି, ଏ ବାବଦରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଏବଂ ଆକ୍ସନ ଯାହା ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ଦୁଇ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି। କର୍ତ୍ତବ୍ୟରେ ଯେହେତୁ ଅବହେଳା କରିଛନ୍ତି ବୋଲି କୁହାଯାଉଛି, ଜଣେ ୱାର୍ଡର ଏବଂ ଚିଫ୍ ୱାର୍ଡର ସସ୍ପେଣ୍ଡ ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଅଧିକ ଆଲୋଚନା ଆମ ସହିତ କରୁଛନ୍ତି ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆକ୍ସନକୁ କେମିତି ଦେଖୁଛନ୍ତି ଆପଣ, ଯେ ଦୁଇ ଜଣ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ସମୟରେ?
ଇନକ୍ୱାରି ହବା, କଡା ଆକ୍ସନ ନହେଲେ ରିପିଟ ହବ। ସେମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। ଯୋଉ ସିକ୍ୟୁରିଟିରେ କୌଣସି ଲାପ୍ସ ହେବା ଉଚିତ, because circle jail, Choudwar circle model ଓଡ଼ିଶାକୁ। ଚୌଦ୍ୱାର ଜେଲର ସିକ୍ୟୁରିଟି ଲାପ୍ସ ହେଲା ମାନେ ଆପଣ ଜାଣିବେ ଅନ୍ୟ ଜେଲର ସୁରକ୍ଷା ବ୍ୟବସ୍ଥା ରହିବ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଚୌଦ୍ୱାର ଭଳି ସର୍କଲ ଜେଲରୁ କଏଦୀ ଫେରାର ମାରୁଛନ୍ତି, ସେତେବେଳେ ରାଜ୍ୟରେ ଅନ୍ୟ ସବୁ ଯେତେ ଜେଲ୍ ଅଛି, ଏ ତମାମ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ କେମିତି ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ତେଣୁ ଚୌଦ୍ୱାର ଜେଲର ଷ୍ଟାଫ ଅଛନ୍ତି। ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହବ। ଏଇଭଳିଆ ସୁରକ୍ଷା ଢିଲା, ଅନ୍ୟ ଜେଲରେ ବି ବହୁତ ସିକ୍ୟୁରିଟି ଅଛନ୍ତି, ଜେଲ ଅଫିସର କମ୍ପିଟାଣ୍ଟ ଅଛନ୍ତି, ସେଠି ଠିକ ଚାଲିଛି। ଯଦି ଜେଲ ଅଫିସର ମାନେ କମ୍ପିଟାଣ୍ଟ, ସେମାନଙ୍କର ନ ରହିବ, security guard day and night ନ ରହିବ ସେମାନଙ୍କ ପ୍ରତି, ତେଣୁକରି ଢିଲା ଶାସନର ଏଇଟା ଗୋଟେ ପ୍ରତୀକ।
ଆଜ୍ଞା।
ତେବେ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟରେ ରହୁଛି, ଯାହାଫଳରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ଦୁଇ ୱାର୍ଡର ସସ୍ପେଣ୍ଡ ହୋଇଛନ୍ତି। ସେମାନଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ଜଣେ ୱାର୍ଡର ଏବଂ ଆଉ ଜଣେ ଚିଫ୍ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି। ସେମାନେ ଅଲଗା ଅଲଗା ସେଲ୍ରେ ଥିଲେ, ଆରିରେ ରଡ୍ କାଟି ବାହାରିଥିଲେ ଏବଂ ବ୍ୟବହାର କରୁଥିବା କମ୍ବଳକୁ ଦୌଡ଼ି କରି ପାଚେରୀ ସେମାନେ ଡେଇଁକି ଫେରାର ହୋଇଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଚୌଦ୍ୱାର ଭଳି ସର୍କଲ ଜେଲରୁ ଯେତେବେଳେ ଦୁଇ ଜଣ କଏଦୀ ଚମ୍ପଟ ମାରୁଛନ୍ତି। ତେବେ ପ୍ରକାଶ ନାୟକ ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମ ସହଯୋଗୀ। ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଆକ୍ସନ ଗ୍ରହଣ କରାଯାଇଛି, ଦୁଇ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି, ଏ ଆକ୍ସନ ବର୍ତ୍ତମାନ ସମୟରେ ଏତିକିରେ ରହିବ ନା ଆଗକୁ ମଧ୍ୟ ଏ ଆକ୍ସନର ରୂପରେଖ ବଦଳିବ ବୋଲି ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଏମିତି ଯୋଉ ପୂର୍ବରୁ ଯେତେ ଘଟଣା ଘଟିଛି, ସେ ଘଟଣାର ମଧ୍ୟ ଗୋଟିଏ ଶେଷ ଆସିଛି ଯେ ଯେଉଁମାନେ ତା ଦେହରେ ଡ୍ୟୁଟିରେ ଥିଲେ, ଯୋଉ ୱାର୍ଡର ମାନେ ଥାନ୍ତି, ସେମାନଙ୍କୁ କେବଳ ନିଲମ୍ବିତ କରାଯାଏ। ଏବଂ ପ୍ରକୃତରେ ଏ ଘଟଣା ଇଏ ଗୋଟେ ଛୋଟ ଘଟଣା ନୁହେଁ, ଏ ଗୋଟେ ବଡ ଘଟଣା। ଯଦି ସର୍କଲ ଜେଲରେ ଦୁଇ ଜଣ କଏଦୀ ଚମ୍ପଟ ମାରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅନ୍ୟ ଜେଲମାନଙ୍କୁ ନେଇକରି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେମାନଙ୍କ ଉପରେ କିଭଳି ଭାବରେ ସେମାନେ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି। କିନ୍ତୁ ଚୌଦ୍ୱାର ଜେଲ କଥା କହିବା, ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯିବ ତାକୁ ନେଇକରି ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି ଏବଂ ଅନେକ ଥର ସୁରକ୍ଷା କଡ଼ାକଡ଼ି କରାଯାଇଛି ହେଉଛି ବୋଲିକିରି ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ଏମାନେ ମଧ୍ୟ ପ୍ରତିକ୍ରିୟାରେ ରଖିଦିଅନ୍ତି। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ପୁରା ସ୍ପଷ୍ଟ କରିଦେଲା ଯେ ଚୌଦ୍ୱାର ଜେଲ ଭିତରେ ଯୋଉ ପ୍ରକାରର ୱାର୍ଡର ମାନେ ଅଛନ୍ତି, ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ସେ କେତେ ନିଷ୍ଠାର ସହିତ କରୁଛନ୍ତି, କିଭଳି ଭାବରେ ଜଗୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଲା।
ପ୍ରକାଶ, ୟା ପଛରେ ଆଉ କାହାର ହାତ ରହିଛି କି? କାରଣ ଯଦି ଆପଣ ଦେଖିବେ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉଭୟ ଅଲଗା ଅଲଗା ସେଲ୍ରେ ରହିଥିଲେ, ସେମାନଙ୍କ ଭିତରେ ଯୋଗାଯୋଗ କେମିତି ସମ୍ଭବ ହୋଇପାରିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଆରି ସାହାଯ୍ୟରେ ରଡ୍ କାଟିଥିଲେ, ଆରି କୋଉଠୁ ପାଇଲେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି ଯେ ଦୁଇ ଜଣଙ୍କ ଭିତରେ ଯୋଗାଯୋଗ ହବାଟା ବଡ କଥା ନୁହେଁ, ଯେହେତୁ ଦୁଇ ଜଣ ଯାକ ଜେଲ ଭିତରେ ହିଁ ଅଛନ୍ତି, ଦୁଇଟି ସେଲ୍ ଭିତରେ ଅଛନ୍ତି, ତ ନିଶ୍ଚିତ ଭାବରେ ଯେତେବେଳେ ସେଲ୍ରୁ ବାହାରନ୍ତି ଦୁଇ ଜଣଙ୍କ ଭିତରେ ଦେଖା ହଉଥିବ, କଥା ହେଉଥିବେ, ପ୍ଲାନ୍ ମଧ୍ୟ ତିଆରି କରୁଥିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ଯନ୍ତ୍ରଟି ସେ ପାଇଲେ, ଯୋଉ ଆରିଟି ପାଇଲେ, ସେ ଆରିଟି ଜେଲ ଭିତରକୁ କେମିତି ଆସିଲା? ତ ଜେଲରେ ତ ଆରି କାହିଁକୁ କୌଣସି କଏଦୀକୁ ଦବାର କୌଣସି ପ୍ରକାରର ସିଷ୍ଟମ ନାହିଁ ନା, କିନ୍ତୁ ସେ ଆରିକୁ କିଏ ଆଣିକି ପହଞ୍ଚେଇଲା? ଏବଂ ତାଙ୍କ ପରିବାର ଲୋକ ଯଦି କହିବ କଥା କହିବା ଯେ ଏଠି ଯୋଉ ପ୍ରକାରରେ ଗେଟରେ ଯାଞ୍ଚ କରାଯାଉଛି, କୌଣସି ଲୋକକୁ କୌଣସି ଜିନିଷ ପୁରା ଯାଞ୍ଚ ପ୍ରକ୍ରିୟା ଭିତରେ ତାଙ୍କୁ ଛଡାଯାଉଛି, କିନ୍ତୁ ଆରି କୋଉଠୁ ଆସିଲା? ଯଦି ଆରି ଆସିଲା, ତେବେ ନିଶ୍ଚିତ ଭାବରେ ଏ ଆରି ଜେଲର କୌଣସି କର୍ମଚାରୀଙ୍କ ପାଖରୁ ଆସିନି ତ? ଆକୁ ନେଇ ମଧ୍ୟ ସନ୍ଦେହ ଉଠୁଛି। ତେଣୁ ଏସବୁ ଘଟଣାକୁ ନେଇକି ଯୋଉ ତଦନ୍ତ ପ୍ରକ୍ରିୟା କୁହାଯାଉଛି, ସେ ତଦନ୍ତ ପ୍ରକ୍ରିୟା ଯଦି ସ୍ପଷ୍ଟ ହେବ, ତାପରେ ହିଁ ଜଣାପଡିବ ଯେ ପ୍ରକୃତରେ କେଉଁଠୁ ଆସିଲା ଆରି ଏବଂ କିଭଳି ଭାବରେ କଟାଯାଇଥିଲା ଏବଂ ସେମାନେ କିଭଳି ଭାବରେ ଡେଇଁଲେ ଏବଂ ଏ ସାହସ ସେମାନେ କୋଉଠୁ ପାଇଲେ, ଏଇଟା ହଉଛି ବଡ ପ୍ରଶ୍ନ ଦୁର୍ଗା।
ନିଶ୍ଚିତ ଭାବରେ ଏ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଉପରୁ ରହସ୍ୟ ହଟିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।